ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବରଗଡ଼ ଜିଲ୍ଲା ଅତାବିରା ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ଫଟୋଗ୍ରାଫର ସଂଘ ତରଫରୁ ନୂଆଁଖାଇ ଭେଟଘାଟ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତାବିରା ତହସିଲଦାର ହୃଦାନନ୍ଦ ଅଡ଼ା, ସମ୍ମାନିତ ଅତିଥି ଭାବରେ ସବ୍ ଇନ୍ସପେକ୍ଟର ସୁଷମା ପସାୟତ, ମୁଖ୍ୟ ବକ୍ତା ଭାବରେ ଗୌରୀଶଙ୍କର ପଣ୍ଡା ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ ମିଡିଆର କ୍ୟାମେରାମ୍ୟାନ୍ ଓ ଫଟୋଗ୍ରାଫରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର ଭେଡେନ, ବରଗଡ଼, ବଟଲି, ବରପାଲି, ପଦ୍ମପୁର, ଝାରସୁଗୁଡ଼ା ଅଞ୍ଚଳର ସଭା କାର୍ଯ୍ୟ ପରେ ଲସ୍ତରାର ସୂର୍ଯ୍ୟମୁଖୀ ଡ୍ୟାନ୍ସ ଗ୍ରୁପ୍, କୁରେଫୁଲ ଡ୍ୟାନ୍ସ ଗ୍ରୁପ୍, ଖଇରାପାଳି UGUP ସ୍କୁଲର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମୋର୍ ଦୁକାନ ଚୁରି ହେଇଯିବାଟା ସହଜେ କେତେ ଲୋକ ଧରି ବି ଜାନି, କିନ୍ତୁ ଅତାବିରା ପୁଲିସର ଅକ୍ଳାନ୍ତ।